ଓଡ଼ଗାଁ ବ୍ଲକ ରୋହିବାଙ୍କ ପଞ୍ଚାୟତର ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ଓ ଓଡ଼ଗାଁ ବନ ବିଭାଗ ତରଫରୁ ଆଜି ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକବାଜି ଯନ୍ତ୍ର ଓ ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ପ୍ରଚାର ଗାଡ଼ି ସହ ବିଭିନ୍ନ ପଞ୍ଚାୟତ ଓ ଗାଁ ପରିକ୍ରମା କରି ଜଙ୍ଗଲ ସୁରକ୍ଷା ପାଇଁ ଆହ୍ୱାନ ଦିଆଯାଉଥିଲା। ରୋହିବାଙ୍କ, ଭଗବତୀ ପ୍ରସାଦ, ମହେଶ୍ୱରପୁର, ଉଦୟପୁର, କୋମଣ୍ଡ, ନରସିଂହ ପ୍ରସାଦ, ନାଉଖାଲ, ଧନୁର୍ଜୟପୁର, ହଳନ୍ଦାପଲ୍ଲୀ, ବାଣ୍ଠପୁର ପଞ୍ଚାୟତର ଜୟମଙ୍ଗଳ ପ୍ରସାଦ, କଦମ୍ବଝର ଓ ବାଘୁଆ ଛକ ସମେତ ପ୍ରାୟ 20 ଖଣ୍ଡ ଗାଁ ପରିକ୍ରମା କରିଥିଲେ ଏହି ସଚେତନତା ରାଲି। ଏହା ସହିତ ଜଙ୍ଗଲ ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଏକତ୍ର କରି କିପରି ଭାବେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେ ନେଇ ଜନସାଧାରଣଙ୍କୁ ବୁଝାଉଥିଲେ। ପରିବେଶ ସଚେତନତା ପ୍ରତ୍ୟେକ ମଣିଷର ମୌଳିକ କର୍ତ୍ତବ୍ୟ ଏବଂ ଯୁବପିଢ଼ିମାନଙ୍କ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ସାଧାରଣ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରାଯିବ ବୋଲି ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ନୃସିଂହନାଥ ଯୁବକ ସଂଘ ନରସିଂହ ପ୍ରସାଦ, ପରିବେଶ ସାଥୀ କୁରାଳ, ମା ପାଣିଷଣ୍ଢ ୟୁଥ୍ କ୍ଲବ ଦଣ୍ଡୋରାର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିବା ବେଳେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଅମୃତ କୁମାର ସାହୁ, ବନପାଳ ଜ୍ୟୋତିରଞ୍ଜନ ମାନସିଂ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରିବେଶିତ ସୁକାନ୍ତ ଚୌଧୁରୀ, ଶାନ୍ତନୁ ବିଷୋୟୀ ଓ ରୋହିବାଙ୍କ ସରପଞ୍ଚ ମୁରଲୀ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡି ଘଟଣାସ୍ଥଳରେ ପହଞ୍ଚି ଆୟୋଜକଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜେପି ୱାର୍ଲଡ ନ୍ୟୁଜ୍।